ଏବେ ପାଇଁ ଠିକ୍ ଅଛି, because next ୱିକ୍ରୁ ମୁଁ ଦେଖୁଛି, ମାନେ ଫୁଲଟା ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର। ଆ ନାଁ କେମିତି ଲାଗୁଛି? ସ୍ପ୍ରିଙ୍ଗ ପାଇଁ ବହୁତ ବଢ଼ିଆ ବାଉଲ୍ ଆସିଛି, ପାସ୍ତା ବାଉଲ୍, ସୁନ୍ଦର। Hello, welcome back to Lipsa's Lens. ଆଜିର ଟପିକ୍ ହେଉଛି ସ୍ପ୍ରିଙ୍ଗ। ୟୁକେରେ ଟିକେ ଟିକେ ସ୍ପ୍ରିଙ୍ଗ ଆସିବା ଫିଲ୍ ହେଲାଣି କି ଆସୁଛି ସ୍ପ୍ରିଙ୍ଗ, ଆଉ ବେଶୀ ସମୟ ନୁହେଁ ସ୍ପ୍ରିଙ୍ଗ ଆସିବା। ବାହାରେ ଗଛ ପତ୍ର ବି ଟିକେ ଟିକେ କଅଁଳିଲାଣି ଆଉ ଡାଫୋଡିଲ୍ସ ବି ହେଲାଣି ରାସ୍ତାରେ, ଯେଉଁଟାକି ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ରାସ୍ତାରେ ବହୁତ ହେଲାଣି। ମୁଁ ବହୁତ ଦିନ ଭାବୁଛି ନେଇକି ଯିବି, ଆପଣମାନଙ୍କୁ ଦେଖେଇବି ରାସ୍ତାରେ କେମିତି ଡାଫୋଡିଲ୍ସ ହେଲାଣି, ଯେଉଁଟାକି ସ୍ପ୍ରିଙ୍ଗ ଆସିବା ଫିଲ୍ ହେଲାଣି। ମାନେ ଡାଫୋଡିଲ୍ସ ରୋଡ଼ ସାରା ହେଇଗଲା, ମାନେ ଆଉ ବେଶୀ ଦିନ ନୁହେଁ ତ। କିନ୍ତୁ ବର୍ଷା ଏତେ ହେଉଛି, ମାନେ ବର୍ଷା ବର୍ଷା ସବୁଦିନ। ଆମେ ଯେଉଁ କେମ୍ବ୍ରିଜ ଯାଇଥିଲୁ, ତାପରେ ଆସିବା ପରେ ସବୁଦିନ ବର୍ଷା ଚାଲିଛି। ଆଜି ଲକିଲି ଟିକେ ବର୍ଷା ଛାଡ଼ିଲା ଏବେ, ସକାଳୁ ବି ବର୍ଷା ହେଉଥିଲା। ତ ମୁଁ କହିଲି ତାହେଲେ ଗୋଟେ ସ୍ପ୍ରିଙ୍ଗ ଟପିକ୍ଟା ଆଜି ମୁଁ କେବେଠୁ ଭାବୁଥିଲି ଆଣିବି, ଆଜି ସେଇ ଟପିକ୍ର ଗୋଟେ ଭିଡ଼ିଓଟା ନେଇକି ଆସେ। ଚାଲନ୍ତୁ ତାହେଲେ। ଆମ ଗାର୍ଡ଼େନରେ ବି ଡାଫୋଡିଲ୍ସ ହେଲାଣି। ମୁଁ ବେଶୀ ପକେଇନି ଏଥର, ଗୋଟେ ଦୁଇଟା ମୁଁ ବଲ୍ବ ଆଣି ପକେଇଥିଲି। ସୋ ଦେଖନ୍ତୁ, ଫାଷ୍ଟ ଆମ ଗାର୍ଡ଼େନର ଡାଫୋଡିଲ୍ସ। ଗାର୍ଡ଼େନ ଅବସ୍ଥା ବହୁତ ବହୁତ ଖରାପ, ପୁରା ବର୍ଷା ଷ୍ଟର୍ମ ହେଇକି ପୁରା ଖରାପ ହେଇଯାଇଛି। ଏଇ ୱିକ୍ରେ ଭଲ ପାଗ ଦେଖାଉଛି, ତ ମୁଁ କିଛିଟା ଭାବୁଛି ନେକ୍ସଟ ଗୋଟେ ଆଣିବି ଗାର୍ଡ଼େନ ଭିଡ଼ିଓ। ସ୍ପ୍ରିଙ୍ଗରେ ମୁଁ ଫାଷ୍ଟ ଗାର୍ଡ଼େନିଂଟା ମାନେ କେମିତି ଷ୍ଟାର୍ଟ କରେ, ମାଟି ଫାଟି ପକାଏ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଭାବୁଛି। କାରଣ ଏଥର ଭାବିଥିଲି ଆଣିବି ବୋଲି, ବଟ୍ ଏତେ ବର୍ଷା ହେଲା ଆଉ ଆଣିପାରିଲିନି। ସ୍ପ୍ରିଙ୍ଗ ଆସିଲେ ଫାଷ୍ଟ ମୋର ଟିକେ ଇଚ୍ଛା ହୁଏ ବାହାରକୁ ଟିକେ ଯାଇ ଦେଖି ଦୋକାନରେ କ'ଣ ସବୁ ସ୍ପ୍ରିଙ୍ଗ ଜିନିଷ ଆସିଛି। ସୋ କାଲି ମୁଁ ଯାଇଥିଲି ଆକ୍ଚୁଆଲି କିଛିଟା ଆଣିବାକୁ ଜିନିଷ କି ତାପରେ କେତେଟା ଫ୍ଲାୱାର ପ୍ଲାଣ୍ଟ ବି ଆଣିବି ଭାବିଥିଲି, କାହିଁକିନା ନହେଲେ ସରିଯିବ ଦୋକାନରୁ। ଆକ୍ଚୁଆଲି ଟ୍ରୁ ବି ମୁଁ ଗଲାବେଳକୁ ବି ପ୍ରାୟ ବହୁତ ଯେଉଁ ଡାଲିଆର ବଲ୍ବ ଗୁଡ଼ା ମିଳେ, ସେଗୁଡ଼ା ବି ପ୍ରାୟ ସରିଗଲାଣି, ଲୋକମାନେ ସବୁ ନେଇସାରିଲେଣି। କାହିଁକିନା ଏଇ ଟାଇମ୍ରେ ନେଇକି ସେମାନେ ଘରେ ପକେଇ ଦିଅନ୍ତି ମାଟିରେ। ଯେଉଁମାନେ ଗ୍ରୀନ୍ ହାଉସ୍ ଅଛି ସେମାନେ ଷ୍ଟାର୍ଟ କରିଦିଅନ୍ତି, ବଟ୍ ମୁଁ ମାର୍ଚ୍ଚ ଏଣ୍ଡରୁ ହିଁ ଷ୍ଟାର୍ଟ କରିବି, because ଆମର ଗ୍ରୀନ୍ ହାଉସ୍ ନାହିଁ। ତା ବାଦେ ବି ମୁଁ କିଛିଟା ଜିନିଷ ଆଣିଛି, ଯେଉଁଟା ଆପଣମାନଙ୍କୁ ଆଜି ଦେଖାଉଛି, ଦେଖନ୍ତୁ।
ଦିଅ, କ'ଣ ନେବ ଦିଅ।
ବହୁତ ସୁନ୍ଦର ହେଇଛି।
ଆଚ୍ଛା। ଦେଖିଆ।
ସବୁଠୁ ବେଷ୍ଟ ଲାଗୁଛି ଏଇଟା। କୋଉଟା ଏଇଟା ତମେ, ଏଇଟା ମୁଁ। ସ୍ପ୍ରିଙ୍ଗ ପାଇଁ ବହୁତ ବଢ଼ିଆ ବାଉଲ୍ ଆସିଛି, ପାସ୍ତା ବାଉଲ୍, ସୁନ୍ଦର ହେଇଛି ଏଇଟା।
ଦେଖିଆ।
ଆସ୍ଡର ଏଇଟା ଆସିଛି, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଗୋଟେ ଦେଖାଉଛି, ଏଇ ପ୍ଲେଟ୍ ଗୁଡ଼ା ବି ବହୁତ ସୁନ୍ଦର ସ୍ପ୍ରିଙ୍ଗ ପାଇଁ, ଫ୍ଲାୱାର ସେପ୍ର। ଠିକ୍ ଅଛି, ଛୋଟ ଅଛି, ବଡ଼ ଅଛି ଆଉ ବାଉଲ୍ ବି ଅଛି। ଏଇଟା ବି ଗୋଟେ ବଢ଼ିଆ କଲର୍ ଆସିଛି ସ୍ପ୍ରିଙ୍ଗ ପାଇଁ, ପୁରା ୟେଲୋ କଲର୍। ସ୍ପ୍ରିଙ୍ଗରେ ଟିକେ ବ୍ରାଇଟ୍ କଲର୍ ଭଲ ଲାଗେ। ପାସ୍ତା ବାଉଲ୍ ବି ଅଛି। ଏଇଟା ପୁରା ସାଲାଡ଼ ବାଉଲଟା। ବଢ଼ିଆ ହେଇଛି ଏଇଟା କପ୍। ଏଇଟା କପ୍ ବି ସୁପ୍ ବି ୟୁଜ୍ କରିପାରିବା ନା, ସୁପ୍ ପିଇବା ବହୁତ ସୁନ୍ଦର ହେଇଛି ଏଇଟା।
ସୁପ୍ ପାଇଁ।
ଏଇ ପ୍ଲେଟ୍ଟା ବି ସୁନ୍ଦର ହେଇଛି, ଫ୍ଲାୱାର ସେପ୍।
ଅଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ବହୁତ ବ୍ୟୁଟିଫୁଲ। ଛୋଟ ଛୋଟ ଲ୍ୟାମ୍ପ ଗୁଡ଼ା ବଢ଼ିଆ ହେଇଛି। କଲର୍ କେତେ ଅଛି, ରେଡ୍ ଅଛି, ଗ୍ରୀନ୍ ଅଛି ଗୋଟେ, ସୁନ୍ଦର ହେଇଛି। ଏଇଟା ବି ବଢ଼ିଆ ଲାଗୁଛି। ମୁଁ 1 ଲିଟର କ୍ଷୀର ନେଇଛି, ଅଧା ତା ଦେହରେ ପକେଇଲି ଆଉ ଅଧା କୋଲ୍ଡ ଏଥିରେ ମୁଁ ରଖୁଛି। ଆଜି କଷ୍ଟାର୍ଡ଼ ବନେଇବା। କ୍ଷୀର ଗରମ ହେବା ଭିତରେ ଏଇ ଯେଉଁଟା ରଖିଥିଲି ବାଉଲରେ ଯେଉଁ ମିଲ୍କ, ତା ଦେହରେ କଷ୍ଟାର୍ଡ଼ ପାଉଡ଼ର ମିକ୍ସ କରିବା। ଏଟା ଥଣ୍ଡା କ୍ଷୀରରେ ମିକ୍ସ କରିବେ। କ୍ଷୀର ଟିକେ ଉଷୁମ ହେଇଗଲେ ମୁଁ ତା ଦେହରେ 4 ଟେବୁଲ୍ ସ୍ପୁନ୍ ପକାଉଛି ସୁଗର। ମୁଁ ଏଠି ବ୍ରାଉନ୍ ସୁଗର ନେଇଛି, ଆପଣମାନେ ହ୍ୱାଇଟ୍ ସୁଗର ବି ନେଇପାରିବେ। ତାକୁ ଟିକେ ମିଶାଇଦେବା। ମୋ କ୍ଷୀର ଗରମ ହେଇଗଲାଣି। ଏବେ ମୁଁ ସେ ଯେଉଁ କୋଲ୍ଡ କଷ୍ଟର୍ଡ଼ଟା ମିଶାଇକି ରଖିଥିଲି 5 ଟେବୁଲ୍ ସ୍ପୁନ୍ ନେଇକି, ତ ସେଇଟାକୁ ମୁଁ ଆଦେହରେ ଏବେ ମିକ୍ସ କରିବି। ଯାହାକୁ ଯେତେ ବହଳା ଦରକାର ସେଇ ଅନୁସାରେ କରିବେ। ଆମ ଘରେ ଟିକେ ସମସ୍ତେ ବେଶୀ ବହଳା ଭଲ ପାଆନ୍ତିନି, ସୋ ଏଇ କନସିଷ୍ଟେନ୍ସି ମୁଁ ରଖିବି, କାହିଁକିନା ଥଣ୍ଡା ହେବା ପାଇଁ ମୁଁ ରଖିବି, ଆଉ ଥଣ୍ଡା ହେଲେ ବି ଏଇଟା ଆଉ ଟିକେ ବି ବହଳା ହେଇଯିବ। ସୋ ଏବେ ମୁଁ ଚୁଲି ବନ୍ଦ କରିକି ଏଟାକୁ ରଖିଦେଉଛି ଥଣ୍ଡା ହେବା ପାଇଁ। ବଢ଼ିଆ ବଢ଼ିଆ ପ୍ଲାଣ୍ଟର ଆସିଛି ଆଜଡାରୁ, ଏଇଟା ମୁଁ କାଲି ଆଣିଲି। ଦେଖନ୍ତୁ, ବଢ଼ିଆ ବଢ଼ିଆ ପ୍ଲାଣ୍ଟର ଗୁଡ଼ା। ଆ ଦେହରେ ଆପଣ ଯେଉଁ ପ୍ଲାଣ୍ଟ ରଖିବେ, ହାଉସ୍ ପ୍ଲାଣ୍ଟ, ବହୁତ ସୁନ୍ଦର ଲାଗେ। ଆଉ ଆଜଡାରେ ସବୁଠୁ ବି ଶସ୍ତା ଅଛି ଏଇଟା, 3 ପାଉଣ୍ଡରେ ମୁଁ ପାଇଲି ଗୋଟେ, ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଗୋଟେ ଆଣିଛି this one. Spring ପାଇଁ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଡାଫୋଡିଲ୍ସ ହେଇଛି। ଏଇସବୁ ସେରାମିକ୍ର ବହୁତ ସୁନ୍ଦର ହେଇଛି। ଆଉ ପ୍ଲାଣ୍ଟ କେତେଟା ଆଣିଲି, ହାଉସ୍ ପ୍ଲାଣ୍ଟ ଆଣିଛି। ଏଇଟା ହେଉଛି ପାମ୍। କେମିତି ଏଇଟା ଡେକୋରେଟ୍ କରିବି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆଜି ଖାଲି ମୁଁ ଦେଖେଇ ଦେଉଛି କ'ଣ, କାହିଁକିନା ବର୍ଷା ହେଲା ବେଳକୁ ମୁଁ ଆଉ ବେଶୀ କିଛି ତ ଆଣିପାରିଲିନି। ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଆଉ ଏଇଟା ଗୋଟେ ରବର ପ୍ଲାଣ୍ଟ ଆଣିଛି। ଏଗୁଡ଼ା ସବୁ ହୋମ୍ ଘର ପ୍ଲାଣ୍ଟ। ଆଉ ଏଇ this one. ବଢ଼ିଆ ବଢ଼ିଆ ପ୍ଲାଣ୍ଟର ସବୁ ଆସିଛି ଦୋକାନ। ଆଉ କାଲି ମୁଁ ପ୍ଲାଣ୍ଟ ନେଇକି ଆସିଛି। This is viola. ଦେଖନ୍ତୁ, ଛୋଟ ଛୋଟ ଫୁଲ ସବୁ। ଏଇଟା ହେଉଛି ସ୍ପ୍ରିଙ୍ଗ ସିଜନର ଫ୍ଲାୱାର। ଆଉ ଏଇଟା ପ୍ରାୟ ଏଠି ଏବେ ଲଗେଇଲେ ମେ ମାସ ପର୍ଯ୍ୟନ୍ତ ଫ୍ଲାୱାର ହେବ, ଏଥିରେ ବଞ୍ଚିଯିବ। ବହୁତ ଷ୍ଟ୍ରଙ୍ଗ ଖରା ହେଲେ ଏଇଟା ମରିଯିବ, କିନ୍ତୁ ଏବେ ପାଇଁ ଠିକ୍ ଅଛି, because next ୱିକ୍ରୁ ମୁଁ ଦେଖୁଛି, ମାନେ କାଲି 2 ଦିନ ପରେ ଟେମ୍ପରେଚର ଟିକେ ବେଟର୍ ଦେଖାଉଛି, 11, 12, 13 ଅଛି। ସୋ ସେଥିପାଇଁ ମୁଁ ନେଇକି ଆସିଲି। ଏଇଟା ଆକ୍ଚୁଆଲି ମୁଁ ଡୋର୍ ଫ୍ରଣ୍ଟରେ ଲଗେଇବି। ଯେବେ ଲଗେଇବି ଦେଖେଇବି ସେଟା ଭିଡ଼ିଓରେ। ଏଟା ନେଇକି ଆସିଛି, ବାସ୍ ସେଟା ଦେଖାଉଛି। ଦେଖନ୍ତୁ, ଏମିତିଆର ଦୁଇଟା ଆଣିଛି। ଏଗୁଡ଼ା ସବୁ ସ୍ପ୍ରିଙ୍ଗ ଫ୍ଲାୱାର। ଆଉ ଗୋଟେ ଆଣିଛି this one. ଆଉ ଫୁଲଟା ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର। ଆ ନାଁ ହେଉଛି ଭେଲିଜ୍। ଏଇଟା ବି ପ୍ରାୟ ମେ ପର୍ଯ୍ୟନ୍ତ ହେବ ଏ ଫୁଲଟା।
ଆଣିଥିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ସେଠି ସେୟାର କରିଦିଏ। ଆଉ ଯେବେଟା ମୁଁ ଲଗେଇବି, ସେଟା ନିଶ୍ଚିତ ମୁଁ ଭିଡ଼ିଓରେ ଆଣିବି। ଗାର୍ଡ଼େନ୍ ଅବସ୍ଥା ଆଉ ବାହାର ଅବସ୍ଥା ଆକ୍ଚୁଆଲି ଏତେ ଭଲ ନାହିଁ, କାହିଁକିନା ମୁଁ କହୁଥିଲି ଜାନୁଆରୀ ଫେବୃଆରୀ ମାନେ ହେଲାଣି, ପୁରା ବର୍ଷା ଚାଲିଛି। ଆମେ ଯେଉଁ ଯାଇଥିଲୁ କେମ୍ବ୍ରିଜ୍, ସେ ଗୋଟେ ଦିନ ଖରା ହେଇଥିଲା ବାସ୍, ମାନେ ବନ୍ଧୁ, ପୁରା ବର୍ଷା, ସବୁଦିନ ବର୍ଷା। ମାନେ ଆଜି ଟିକେ ବେଟର୍ ପାଗ ହେଇଛି ଏବେ ଆଫ୍ଟରନୁନ୍ରେ, ତ ସେଥିପାଇଁ ଆଉ ଆଜି ଶୁଖିଗଲେ ମୁଁ ଦେଖାଉଛି ଟ୍ୟୁଜଡେ, ଥର୍ସଡେ I think ଟିକେ ଭଲ ପାଗ ଦେଖାଉଛି। ତ ମୁଁ ସେଇଦିନ ଭାବିଛି ଗାର୍ଡ଼େନଟା କ୍ଲିନ୍ କରିବି ଆଉ ଗାର୍ଡ଼େନର ଗୋଟେ ଭିଡ଼ିଓ ବି ଆଣିବି କି ମୁଁ ମାନେ ସ୍ପ୍ରିଙ୍ଗରେ ମୁଁ କ'ଣ କ'ଣ କରେ, ତାର ଗୋଟେ ଆଣିବି ଭାବୁଛି ନେକ୍ସଟ ଭିଡ଼ିଓଟା। ସେଇଥିରେ ମୁଁ ଆଣିବି ପ୍ଲାଣ୍ଟ କେମିତି ଲଗାଉଛି, କ'ଣ କରୁଛି, କ'ଣ ଲଗାଉଛି, ହେଲା। ଆଉ ମୁଁ ଗାର୍ଡ଼େନ୍ ଜିନିଷ ଆଣିଲି this one. ଏଇଟା ଗୋଟେ କଟର, because last କଟରର ପୁରା ଧାଡ଼ ପଳେଇଛି ଆଉ ଏଠି ତ ନେଇକି ଧାଡ଼ କରିବା ଇମ୍ପସିବଲ୍। ଆଉ ଡାଲିଆ କଥା କହୁଥିଲି, ଡାଲିଆ ଫ୍ଲାୱାର ବି ମୁଁ ଏଥର ଟିକେ ପ୍ଲାନ୍ ଡିଫରେଣ୍ଟ କରିଛି, ଗାର୍ଡ଼େନରୁ ଟିକେ ଅଲଗା ଟାଇପ୍ର କରିବି ବୋଲି ଗାର୍ଡ଼େନିଂ। ତ ସେଥିପାଇଁ ମୁଁ ଡାଲିଆ ଟିକେ ଭେରାଇଟି ଲଗେଇବି ଭାବିଥିଲି। ଯାଇକି କାଲି ଦେଖିଲା ବେଳକୁ ଭାବିଲି ଆଣିବି, ସବୁଥର ଦେଖେ ଆଣିବି ତ ଏମିତି ରହିଯାଏ। କାଲି ଦେଖିଲା ବେଳକୁ ସବୁ ସରିବା ଉପରେ, ଡାଲିଆ ସବୁ ନେଇ ସାରିଲେଣି। ତ ନେଇକି ମୁଁ ତଥାପି ଆସିଲି, ଯାହା ପାଇଲି। କାଲି ନ ଆଣିଥିଲେ ଆଉ ମିଳିନଥାନ୍ତା ପ୍ରାୟ। ଏଇ ଡାଲିଆଟା ମୁଁ ଆଣିଛି, ଆର ବଲ୍ବଟା ଏମିତି ମିଳେ ଏଠି, ଏମିତି କଲର୍ର, ଅରେଞ୍ଜର, ଟିକେ ବଡ଼ ଫ୍ଲାୱାର ହେବ। ଏଇଟା ଆଣିଛି। ଆଉ ଗୋଟେ ଏମିତି କଲର୍ ଆଣିଛି, ଦେଖନ୍ତୁ। ଏଇଟା ହ୍ୱାଇଟ୍ ଆଉ ପିଙ୍କ କଲର୍ ମିକ୍ସ ଆସିବ। ଏଇଟା ବି ବଡ଼ ଡାଲିଆ। ଏଇଟା ଗୋଟେ ଟିକେ ଅଲଗା ଟାଇପ୍ର। ଏଇଟା ବୋଧେ ଏତେ ବଡ଼ ହେବନି, ଟିକେ ମିଡ଼ିୟମ୍ ସାଇଜ୍ର ହେବ, ଏମିତି ଟାଇପ୍। ଆଉ ଗୋଟେ ଆଣିଛି ଏମିତିଆ। ଆଉ ଗୋଟେ ଏଇଟା ବି, ଏଇଟା ଟିକେ ଛୋଟ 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 ଏମିତି ବୁଦା ହେଇକି ହେବ ପୁରା। ଏଇଟା ଗୋଟେ ଆଣିଲି, ଆଉ ଗୋଟେ ଦିସଟା। ଆକ୍ଚୁଆଲି ଆଉ କିଛି ଭେରାଇଟି ନଥି ହିଁ ଥିଲା। ଯେଉଁଟା ଟିକେ ଭଲ କଲର୍ ବାଲା ମୁଁ ଭାବୁଥିଲି ଆଣିବି ବୋଲି, କିଛି ନାହିଁ, ସବୁ ସରିଯାଇଛି। ମୁଁ ଆଉ କେବେ ଯିବି ଦେଖିବି, ଯଦି ନ୍ୟୁ ଷ୍ଟକ୍ ଆସିଥିବ ଆଣିବି, ନହେଲେ ଆଉ କିଛି ନାହିଁ, ସବୁ ସରିଗଲାଣି। ଯେତିକି ପାଇଲି କାଲି ନେଇକି ଆସିଲି। ହଁ, କାଲି ମୁଁ ଆକ୍ଚୁଆଲି ରେଞ୍ଜ ଯାଇଥିଲି, ତ ରେଞ୍ଜରେ ଆକ୍ଚୁଆଲି ବହୁତ ଭଲ ସେଲ୍ ଥିଲା କାଲି ଘର ଜିନିଷରେ ସବୁ। ଯେମିତିକି ଏଇଟା ଥିଲା ଗୋଟେ ଆପ୍ରନ୍ ଆଣିଛି କୁକିଂ କଲାବେଳେ। ଏଇଟା ବହୁତ ହି ବଢ଼ିଆ ପ୍ରାଇସ୍ରେ ମୋତେ ମିଳିଲା କାଲି ଏଗୁଡ଼ା ସବୁ। ଆଚ୍ଛା, ଆଉ ଟି ଟାୱେଲ୍ ଆଣିଲି। ଟି ଟାୱେଲ୍ର ବି ଭଲ ସେଲ୍ ଚାଲିଛି। ଯାହାକୁ ଦରକାର ଯାଇକି ରେଞ୍ଜରୁ ଆଣିବେ। ରେଞ୍ଜରେ ବହୁତ ସୁନ୍ଦର ସୁନ୍ଦର ସ୍ପ୍ରିଙ୍ଗ ପାଇଁ ବଢ଼ିଆ ବଢ଼ିଆ ଟି ଟାୱେଲ୍ ଆଉ ପୁରା ସେଲ୍ରେ ବି ଆସୁଛି। ଦେଖନ୍ତୁ ପ୍ରାଇସ୍, 2 ପାଉଣ୍ଡ ଏଇଟା ମିଳିଲା। ଏଇଟା 1.25 ପାଉଣ୍ଡ, ବହୁତ ଶସ୍ତା ଯେ ତିନି ତିନିଟା ଅଛି ପୁଣି। ଏଇଟା ବି ନେଇକି ଆସିଛି କାଲି। ଆଉ ଗୋଟେ ଏଇଟା ଆଣିଛି, ଏଇଟା ସ୍ପୁନ୍ ରଖିବାକୁ, ଚାରି ପ୍ରକାର ସ୍ପୁନ୍ ରଖିବ। ମୁଁ ଯେଉଁ ସ୍ପୁନ୍ ରଖୁଥିଲି ଆକ୍ଚୁଆଲି ଗୋଟେ ଜାଗାରେ ମଝିରେ ସବୁ ରହୁଥିଲା, ତ ଖୋଜିବାକୁ କଷ୍ଟ ହେଉଥିଲା। ତ ଏଇଟା ବି ନେଇକି ଆସିଲି। ସବୁ ସେଲ୍ରେ ମୋତେ ମିଳିଲା କାଲି। ଆଉ ଗୋଟେ chopping board again, one more. ଆଉ ଆଣିଛି ଗୋଟେ ସ୍ପ୍ରିଙ୍ଗ ପାଇଁ ଗୋଟେ ସଜେଇବା ପାଇଁ ଗୋଟେ ଆଣିଛି ଏଇଟା, ଲଟ୍ସ ଅଫ୍ ରାବିଟ୍ସ। ବହୁତ ଭଲ ଲାଗିଲା, ସେଥିପାଇଁ କହିଲି ମୁଁ ଏଇଟା ନେଇକି ଯିବା, କୋଉଠି ଡେକୋରେଟ୍ କରିବା। ଆଉ କିଛି ବେଶୀ ନାହିଁ, ଏଇ ଏତିକି ନେଇକି ଆସିଲେ। ଆଉ ଯାହା ଖାଇବା ଜିନିଷ, ମେନଲି ଗାର୍ଡ଼େନ୍ ଗୋଟେ ପ୍ଲାଣ୍ଟ ଦେଖିକି ଆସିଲି। ଆକ୍ଚୁଆଲି ମୁଁ ଯାଇଥିଲି ଆଉ ଟିକେ ବେଶୀ କ'ଣ ଆଣିବି ବୋଲି, କିନ୍ତୁ ମିଳିଲାନି। ଆକ୍ଚୁଆଲି ପ୍ଲାଣ୍ଟ ବେଶୀ ବି ନଥିଲା। ଦେଖିବା, ଆଉ କିଛି ଦିନ ପରେ ଆଉ ଥରେ ଯିବି, ଦେଖିବି ଯଦି ଭଲ ଜିନିଷ କିଛି ଆଉ ଆସିଥିବ ପ୍ଲାଣ୍ଟ। ଏଗୁଡ଼ା ଆକ୍ଚୁଆଲି ସବୁ ସ୍ପ୍ରିଙ୍ଗ ଗୁଡ଼ା ଲଗେଇବା ପଡ଼େ। ଆଉ ମଞ୍ଜିରୁ ଯେଉଁଗୁଡ଼ା ମୁଁ ଲଗାଏ ସେଗୁଡ଼ା ଘରେ ମ୍ୟାରିଗୋଲ୍ଡ ଆଉ ଏସବୁ ମୋର ଅଛି ନେକ୍ସଟ ଇୟର। ଏଥର ଭାବୁଛି ମୁଁ ଟିକେ ଫ୍ଲାୱାର ଉପରେ ବେଶୀ କରିବି, ଆଉ ବେଶୀ ଭେଜିଟେବଲ୍ସ ଆଉ ଏତେ କରିବିନି, ବହୁତ ଅଳ୍ପ କରିବି, କିନ୍ତୁ ଫ୍ଲାୱାର୍ସ ଟିକେ ଭେରାଇଟି ଲଗେଇବି। ଦେଖିବା କ'ଣ ହେଉଛି। ପ୍ଲେଟ୍ରେ ଟିକେ ସଲ୍ଟ ନେଉଛି। ଏଇଟା ହେଉଛି ପିଙ୍କ ହିମାଲୟାନ ସଲ୍ଟଟା ମୁଁ ନେଇଛି। ଲିଟିଲ୍ ବିଟ୍ ଚିଲି ପାଉଡ଼ର ମୁଁ ଆଡ଼୍ କରୁଛି। ଟୁ ଗ୍ଲାସ୍ ନେଇଛି। ସେ ଗ୍ଲାସ୍ରେ କ'ଣ କରିବି ନା, ସେ ଉପରେ ତାର ମୁଁ ଏମିତି ଲେମ୍ବୁ ଇଏଟା ମାରୁଛି। ତାପରେ ଏଇଟା ମୁଁ ଏଥିରେ ତାକୁ କରିବି।
ମିଣ୍ଟ ଲିଭ୍ ଆ ଦେହରେ ଆଡ଼୍ କରୁଛି। ତା ଦେହରେ ତାକୁ ଟିକେ ଆମେ କ୍ରସ୍ କରିଦେବା। ଟିକେ ଲେମନ୍ ଜୁସ୍ ମୁଁ ଆଡ଼୍ କରୁଛି, ଅଳ୍ପ। Then a little bit orange juice, fresh orange juice ମୁଁ ଏଠି ନେଇଛି। Little bit chilli powder ମୁଁ ଆଡ଼୍ କରୁଛି। ସୁଗର ଆଡ଼୍ କରୁନି because orange ବହୁତ ମିଠା ଅଛି। ଯଦି ଆପଣଙ୍କ ଅରେଞ୍ଜ ଟିକେ ଖଟା ଥିବ, ତାହେଲେ ଟିକେ ସୁଗର ଆଡ଼୍ କରିବେ। Put little bit ice, little bit soda on top of that. And garnish କରିବେ ଦୁଇଟା, ମୁଁ ଏଇଟା ପକାଉଛି ଦୁଇଟା ମିଣ୍ଟ ଲିଫ୍ ଉପରେ।
ଏଟା କକଟେଲ।
ମକଟେଲ। କେମିତି ଲାଗୁଛି?
ହୁଁ, ଭଲ ଅଛି। Something different.
Spring special.
Okay, thank you.
ହଉ, ତାହେଲେ ମୁଁ ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରୁଛି ମକଟେଲ ସାଙ୍ଗରେ। ତ ମିଟ୍ କରିବା ନେକ୍ସଟ ବ୍ଲଗ୍ରେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ହଉ, ତାହେଲେ ଆଜି ଆମେ ଏଠି ରହୁଛେ। ବାଏ।